ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ହିରୋଇନ୍ ମାନେ ବା ଅଭିନେତ୍ରୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି ଏହି ହିରୋଇନ୍ ମାନଙ୍କ ସ୍ୱାମୀମାନେ କ'ଣ କରନ୍ତି ବା କେଉଁ ଚାକିରି ବା ବିଜନେସ୍ କ'ଣ କରନ୍ତି। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇଏ ହେଉଛନ୍ତି ଦୀପ୍ତିରେଖାଙ୍କ ସ୍ୱାମୀ। ତାହେଲେ ଦୀପ୍ତିରେଖାଙ୍କ ସ୍ୱାମୀ ହେଉଛନ୍ତି ଭୁବନେଶ୍ୱରର ଜଣେ ବହୁତ ବଡ଼ ବିଲ୍ଡର। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍। ତାହେଲେ ଜାଙ୍କଲିନ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଜାଙ୍କଲିନ୍ ଗତ ଦିନମାନଙ୍କରେ ଅରବିନ୍ଦଙ୍କୁ ବିବାହ କରିଥିଲେ। ତାହେଲେ ଅରବିନ୍ଦ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ବର୍ତ୍ତମାନ ସେ ଇଞ୍ଜିନିୟର ଚାକିରି କରିଛନ୍ତି ଆଉ ଏହାଛଡ଼ା ସେ ଅଭିନୟ ବି ମଧ୍ୟ କରନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ନିବେଦିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିବେଦିତାଙ୍କୁ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ କୁଆଁରୀ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ନାହାନ୍ତି। ତାହେଲେ ଇଏ ହେଉଛନ୍ତି ନିବେଦିତାଙ୍କ ସ୍ୱାମୀ ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ଚିତା ସାହୁ। ତାହେଲେ ଅର୍ଚିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ହେଉଛନ୍ତି ଅର୍ଚିତା। ତାହେଲେ ଅର୍ଚିତାଙ୍କୁ ଗତ ଦିନମାନଙ୍କ ସବ୍ୟସାଚୀଙ୍କୁ ବିବାହ କରିଥିଲେ। ତ ସବ୍ୟସାଚୀ ଆପଣମାନେ ଜାଣିଥିବେ ଓଲିଉଡ଼ର ଜଣେ ଜବରଦସ୍ତ ଆକ୍ଟର। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୋମାଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୋମାଲିନଙ୍କ ବାହାଘର ଗତ ଦିନମାନଙ୍କରେ ହେଉଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ନିଶିତ ନାୟକ, ସୋମାଲିନଙ୍କ ସ୍ୱାମୀ, ଆଉ ସେ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆଙ୍କର ଗୁନଗୁନ। ତାହେଲେ ଗୁନଗୁନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅଭିସ୍ମିତକୁ ବିବାହ କରିବା ପାଇଁ ଯାଉଛନ୍ତି ଗୁନଗୁନ।